ସେପଟେ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ସବୁଠି ବିଜୟା ଦଶମୀରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରରେ ଦଶହରାରେ ବାଡ଼ି ଖେଳ ହେଉଥିବାରୁ ନବମୀରେ ରାବଣ ପୋଡ଼ି ହୋଇଥାଏ। ନବମୀ ପୂଜା ସହ ଲୋକେ ରାବଣ ପୋଡ଼ି ଦେଖି ଖୁବ୍ ମଜା ଉଠାଇଥିଲେ। ମହୋତ୍ସବ କମିଟି ଓ ଜିଲ୍ଲା ପ୍ରଶାସନ ସହଯୋଗରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଆୟୋଜିତ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ସ୍ଥାନୀୟ ଗୋପାଳପୁରା ପଣ୍ଡାଶୁଣୀ ଖେଳ ପଡ଼ିଆରେ ବହୁ ଆଡମ୍ବରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଭିନ୍ନ ପ୍ରକାରର ବାଣ ଏବଂ ରୋଷଣୀର ଖେଳ ଏହି ଅବସରରେ ପ୍ରଦର୍ଶନ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଏଥିରେ ଯୋଗ ଦେଇଥିଲେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଖନ୍ତାପଡ଼ା ଥାନା ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ପାଳନ ହୋଇଛି ରାବଣପୋଡ଼ି କାର୍ଯ୍ୟକ୍ରମ। ଗୁଜରାଟ ସୁରତ ସହରର ଲିମ୍ବାୟତ ଅଞ୍ଚଳରେ ରାବଣପୋଡ଼ି ଉତ୍ସବ ଆୟୋଜିତ ହୋଇଯାଇଛି। 60 ଫୁଟର ଏକ ବିଶାଳ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ମୁଖ୍ୟତଃ ସୁରତରେ ରହୁଥିବା ବହୁ ପରିମାଣର ପ୍ରବାସୀ ଓଡ଼ିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗୁଜରାଟର ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଛି ରାବଣପୋଡ଼ି କାର୍ଯ୍ୟକ୍ରମ। ଗୁଜରାଟ ସାବରମତୀ ଅଞ୍ଚଳରେ ପାଳନ ହୋଇଛି ରାବଣପୋଡ଼ି। ବିରାଟକାୟ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଛି। ଅହମ୍ମଦାବାଦ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିଲେ। ଲୋକଙ୍କ ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।